Tonight I wish to speak to you, the proud people of Iran. We're in the midst of one of the greatest military operations in history, Operation Rising Lion. Lion. The Islamic regime, which has oppressed you for nearly 50 years, threatens to destroy my country, the State of Israel. The objective of Israel's military operation is to remove this threat, both the nuclear threat and the ballistic missile threat to Israel. And as we achieve our objectives, we're also clearing the path for you to achieve your objective, which is freedom. In the past 24 hours, we've taken out top military commanders, senior nuclear scientists, the Islamic regime's most significant enrichment facility, and a large portion of its ballistic missile arsenal. More is on the way. The regime doesn't know what hit them. They don't know what will hit them. The nation of Iran and the nation of Israel have been true friends since the days of Cyrus the Great. And the time has come for you to unite around your flag and your historic legacy by standing up for your freedom from an evil and oppressive regime. It has never been weaker. This is your opportunity to stand up and let your voices be heard. Woman, life, freedom. Zan, Zandegi, Azadi. As I said yesterday and many times before, Israel's fight is not with you. It's not with you, the brave people of Iran, whom we respect and admire. Our fight is with our common enemy, a murderous regime that both oppresses you and impoverishes you. Brave people of Iran, your light will defeat the darkness. I am with you. The people of Israel are with you.
ଏପଟେ ଯଦି ଆମେ ଦେଖିବା ପ୍ରଫେସର ବସା, ଇସ୍ରାଏଲର ପ୍ରଥମେ ରାଇଜିଂ ଲାୟନ୍ସ ଆକ୍ରମଣ ଏବଂ ତାପରେ ଇଏ ଯେଉଁ ପ୍ରତିଶୋଧ ନେଇଛି ଇରାନ ଏବଂ ଅପରେସନ ଟ୍ରୁ ପ୍ରମିସ୍ 3 କରିଛି, ଏଭଳି ଯଦି ଭୟଙ୍କର ସ୍ଥିତି ଲାଗି ରହୁଛି, ଆଗାମୀ ଦିନରେ ଅନେକ ଅଞ୍ଚଳ, ଉଭୟ ଦେଶର ଆମେ କହିପାରିବା ଅନେକ ଅଞ୍ଚଳ ଧ୍ୱସ୍ତ ବିଧ୍ୱସ୍ତ ହେବ ଏବଂ ଏଥିରେ କିଛି ସନ୍ଦେହ ନାହିଁ।
ନିହାତି, କାରଣ ପାଞ୍ଚ ପାଞ୍ଚ ଥର ଯେତେବେଳେ ପରମାଣୁ ଚୁକ୍ତି ଫେଲ ହେଇଛନ୍ତି ଟ୍ରମ୍ପ, ତେଣୁ ତାଙ୍କର ମଧ୍ୟ ମନସା ରହିଛି, ତାଙ୍କର ପ୍ରଥମ ରାଗ ରହିଛି ଇରାନ ଉପରେ ଏବଂ ସେ ରାଗକୁ ସୁଝିବା ପାଇଁ ସେ ବେସ୍ ବନେଇଛନ୍ତି ବା ଇସ୍ରାଏଲର ବନ୍ଧୁକ ଯୋଉ କାନ୍ଧରେ, ଇସ୍ରାଏଲ କାନ୍ଧରେ ବନ୍ଧୁକ ରଖି ଶିକାର କରିବା ଭଳିଆ ଇସ୍ରାଏଲକୁ ବର୍ତ୍ତମାନ ସେ ଟୋଟାଲ ଯେମିତି ଆମେ ଦେଖୁଛୁ ତାଙ୍କର ଇଣ୍ଟରସେପ୍ଟ ଯୋଉ ଆଇରନ୍ ଭଳିଆ ତାଙ୍କର ଇଣ୍ଟରସେପ୍ଟ ମଧ୍ୟ ସେ ଦେଇଛନ୍ତି ଏବଂ ସପ୍ଲାଇ ଚେନ୍ ମଧ୍ୟ ତାଙ୍କର ଜାରି ଅଛି, ତାଙ୍କର ସପୋର୍ଟ ସମ୍ପୂର୍ଣ୍ଣ ରହିଛି। କିନ୍ତୁ ତାଙ୍କର ବିଦେଶ ମନ୍ତ୍ରୀ କହିବା କଥା, ପ୍ରଥମ ଆଟାକ୍ ଯୋଉଦିନ ଇସ୍ରାଏଲ କଲା, ଆମେ ସେଥିରେ କୌଣସି ପ୍ରକାରର ହାତ ନାହିଁ। ତେଣୁ ବର୍ତ୍ତମାନ କୂଟନୀତି ରଣନୀତି ବିଭିନ୍ନ ଜାଗାରୁ ନୂଆ ନୂଆ ରୂପ ନେବ। ରଷିଆ ମଧ୍ୟ ସେପଟେ ଇରାନକୁ ସପ୍ଲାଇ ଚେନ୍ ଜାରି ରଖିବ, ଚାଇନା ସେପଟେ ନର୍ଥ କୋରିଆ, ସେମାନେ ସିଧାସଳଖ ଇରାନକୁ ସପୋର୍ଟ କରିବେ ଏବଂ ଇସ୍ରାଏଲକୁ ଯଦି ଆମେରିକା ସପୋର୍ଟ କରୁଛି, ତେବେ ଯୁଦ୍ଧର ଯୋଉ ଭୟାବହ ପରିସ୍ଥିତି ଆମେ ଆଶଙ୍କା କରୁଥିଲୁ ତାହା ହବାକୁ ଯାଉଛି। କାରଣ 24 ଘଣ୍ଟା ଭିତରେ ଇରାନର ଯୋଉ କାଉଣ୍ଟର ଆଟାକ୍, ଏହା ସବୁଠାରୁ ବଡ ଆଟାକ୍ ଇସ୍ରାଏଲ ଉପରେ ଆମେ କହିବା। ଏପରି ଆଟାକରେ ବର୍ତ୍ତମାନ ଯୋଉ ଅନ୍ତର୍ଜାତୀୟ ନିୟମ ଯୋଉ ରହିଛି ଯୁଦ୍ଧର, ତାହାକୁ ସେ ଉଲ୍ଲଂଘନ କରିଛି। ଯୋଉ ପ୍ରକାର ସେ ସିଭିଲିଆନ୍ସ ମାନଙ୍କ ଉପରେ ଆଟାକ୍ କରିଛି, ଏଥିରେ ଇସ୍ରାଏଲ ମଧ୍ୟ ନିନ୍ଦା କରିଛି ଏହାକୁ।
ବିଲକୁଲ, ଏବଂ ଯଥାଶୀଘ୍ର ଶାନ୍ତି ଯଦି ପ୍ରତିଷ୍ଠା ନ ହେବ, ତାହେଲେ ଆହୁରି ଭୟାବହ ପରିସ୍ଥିତି ମଧ୍ୟ ସୃଷ୍ଟି ହେବ ପ୍ରଫେସର ବସା।
ନିହାତି, ଅପରେସନ ସିନ୍ଦୁର ବେଳେ ଆମେ ଦେଖିଥିଲୁ ଟ୍ରମ୍ପଙ୍କର ଯୋଉ ପ୍ରକାର ଉଦ୍ବେଗଜନକ ପରିସ୍ଥିତି ହେଇଥିଲା ଏବଂ ସେ ସିଧାସଳଖ ମାର୍କ ରୁବିଓ ଫୋନ କରିଥିଲେ ଏପଟେ ମୁନିରକୁ, ଏପଟେ ଜୟଶଙ୍କରକୁ ଏବଂ ଯୁଦ୍ଧ ବନ୍ଦ କରିଦେଲେ, ସିଜ୍ ଫାୟାର କରିଦେଲେ, ଏପରି ଭାବରେ ପୋଷ୍ଟ ମଧ୍ୟ ବାରମ୍ବାର ସେ କରିଥିଲେ। କିନ୍ତୁ ବର୍ତ୍ତମାନ ଇରାନ ଆଉ ଇସ୍ରାଏଲ ଯୁଦ୍ଧରେ ସେ ଟିକେ ବର୍ତ୍ତମାନ ଚୁପ୍ ରହିବାର କାରଣ ହଉଛି ଇରାନକୁ ଯୋଉ ଆଟାକ୍ ହଉଛି ଇସ୍ରାଏଲ ତରଫରୁ, ସେଥିରେ ସେ ମଧ୍ୟ ସହମତ ପ୍ରକାଶ କରୁଛନ୍ତି ଏବଂ ଯୋଉ ପ୍ରକାର ସେ ପାଞ୍ଚ ପାଞ୍ଚ ଥର, ଯେମିତି ମୁଁ କହିଲି, ପରମାଣୁ ଚୁକ୍ତିରେ ଖାମିନି କୌଣସି ପ୍ରକାର ତାଙ୍କୁ ସେଥିରେ ରାଜି ହେଇନାହାନ୍ତି ଏବଂ ସେ କହିଛନ୍ତି ଆମର ଯୋଉ ୟୁରାନିୟମ ଏନରିଚମେଣ୍ଟ ଉପରେ ଆମେ ନିଜ ଦେଶକୁ ନିଜେ ସଂଗଠନ କରିବୁ, ଆପଣଙ୍କ କୌଣସି କଥାରେ ସହମତି ଆମେ ରଖିବୁ ନାହିଁ। ସେଇପାଇଁ ବର୍ତ୍ତମାନ ଟ୍ରମ୍ପ ମଧ୍ୟ କୌଣସି ପ୍ରକାର ଦେଖୁନାହୁଁ ଯେ ସୋସିଆଲ ମିଡିଆରେ ପୋଷ୍ଟ କୁହନ୍ତୁ ବା ଏଇ ଯୁଦ୍ଧକୁ ରୋକିବା ପାଇଁ କୌଣସି ପଦକ୍ଷେପ ନେବା କଥାକୁ ମଧ୍ୟ ସେ ବର୍ତ୍ତମାନ ସାମ୍ନାକୁ ଆସିବା।
ବିଲକୁଲ, ଏବଂ ଉଭୟ ରାଷ୍ଟ୍ର ଆଗେଇ ଆସିବା ଉଚିତ ରହୁଛି, କାହିଁକି ନା ଇଏ କେବଳ ମଧ୍ୟପ୍ରାଚ୍ୟରେ ଇଏ ଯୁଦ୍ଧର ଘନଘଟା ଯେତେବେଳେ ବଢୁଛି, ପୁରା ବିଶ୍ୱରେ ୟାର ଗୋଟେ ପ୍ରଭାବ ମଧ୍ୟ ପଡୁଛି କେଉଁଠି ନା କେଉଁଠି, ଯାହା ଉପରେ ଏମାନେ ନଜର ଆଖି ବନ୍ଦ କରିବା ଉଚିତ ନୁହେଁ। ଏ ଦିଗରେ ମଧ୍ୟ ଏମାନେ ଆଲୋଚନା କରିବାର ଆବଶ୍ୟକତା ରହୁଛି।
ନିହାତି, କାରଣ ଏଠି ଦେଖନ୍ତୁ, ଆମେ 3 ବର୍ଷର ଯୁଦ୍ଧ ଏପଟେ ଚାଲିଛି, ରୁଷିଆ ୟୁକ୍ରେନ ଯୁଦ୍ଧ, ଏବଂ ହମାସ ଏପଟେ ଦେଢ ବର୍ଷ ଇସ୍ରାଏଲ ସହିତ ଯୁଦ୍ଧ କରିଚାଲିଥିଲା। ତେଣୁ ବର୍ତ୍ତମାନ ପ୍ରକ୍ସିକୁ ବନ୍ଦ କରି ସିଧା ଇରାନ ସହିତ ଯୁଦ୍ଧ କରିବା ଅର୍ଥ ଭୟଙ୍କର ମୋଡରେ ଦୁଇ ଦେଶ ଦୁଇ ପକ୍ଷରେ ବର୍ତ୍ତମାନ ଇନଭଲଭମେଣ୍ଟ ସଂଖ୍ୟା ବଢିବ ଏବଂ ଯୋଉ ପ୍ରପାଗାଣ୍ଡା ୱାର ଚାଲିଥିଲା ତାହା ବର୍ତ୍ତମାନ ରିଏଲ ଫିଲ୍ଡକୁ ଆସିଛି ଏବଂ ଯୋଉ ପ୍ରତ୍ୟେକ ଦିନ ମଧ୍ୟରାତ୍ରିରେ ଆଟାକ୍ କରିବାର ପ୍ଲାନିଂ କେତେବେଳେ ଇସ୍ରାଏଲ କେତେବେଳେ ଇରାନ କରୁଛି। ତେଣୁ ଏଥିରେ ଦେଶମାନଙ୍କର ଯୋଉ ପ୍ରକାର ଆମେ ଦେଖୁଛୁ ଏକଜୁଟ ହବା, ସିଆ ସୁନ୍ନି ଯେମିତି ମୁଁ କହିଲି, ସେମାନେ ଏକଜୁଟ ହବା ଦେଖାଯାଉଛି ୟମନରେ ସେଲିବ୍ରେସନ ଏବଂ ସେପଟେ ହୁତି ମାନଙ୍କର ସେଲିବ୍ରେସନ। ତେଣୁ ଏ ସମୟରେ ସେମାନଙ୍କର ଏକଜୁଟତା ଇସ୍ରାଏଲକୁ ହୁଏତ ଦୁର୍ବଳ କରିଦେବ। ଆଗାମୀ ଦିନରେ ଯୁଦ୍ଧର ଯୋଉ ପରିସ୍ଥିତି ହେବ, ଏଥିରେ ପୃଥିବୀର ଅନେକ ଦେଶ କ୍ଷତି ହେବେ ଏବଂ ଫାଇନାନ୍ସିଆଲି ମଧ୍ୟ ବହୁତ ଲସେସ୍ ହେବ। ତେଣୁ ୟାକୁ ଗୋଟେ ପ୍ରକାରର ମିଡିଏସନ ଟେବୁଲକୁ ଆଣି ସିଧାସଳଖ ସିଜ୍ ଫାୟାର ଅପସନ ରଖିବା ପାଇଁ ଆମେରିକା ଆଗେଇ ଆସିବା ଦରକାର।
ବିଲକୁଲ। ଏବଂ ଯେତେବେଳେ ଇସ୍ରାଏଲ ରାଇଜିଂ ଲାୟନ୍ସ ଆକ୍ରମଣ କଲା, ଇଏ ଅପରେସନ ପରେ ନେତାନ୍ୟାହୁ ବିଶ୍ୱର ବହୁ ନେତାଙ୍କୁ ଏ ବିଷୟରେ ଅବଗତ କଲେ ରାଇଜିଂ ଲାୟନ୍ସ ବାବଦରେ ଏବଂ ଭାରତର ଆଭିମୁଖ୍ୟ ମଧ୍ୟ ଆମେ ଦେଖିଲେ, ଯେଭଳି ଭାବରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତ ପକ୍ଷରୁ ମତ ରଖାଯାଇଥିଲା, ପ୍ରଫେସର ବସା।
ନିହାତି, ରାଇଜିଂ ଲାୟନ କଥା ଯେମିତି ଆପଣ କହିଲେ ବା ଆମେ ଦେଖିଛୁ ଇସ୍ରାଏଲର ଯୋଉ ମୋସାଦ ମାନଙ୍କର ଆକ୍ଟିଭିଟି, ସେମାନେ ଯେପରି ଭାବରେ ଇରାନ ଭିତରେ ରହି ତାଙ୍କର ଡାଟା ଦଉଥିଲେ ଏବଂ ପିନ୍ ପଏଣ୍ଟ ଆଟାକ୍ କରିଥିଲା। ପ୍ରଥମ ଦିନର ଯୋଉ ଆଟାକ୍ ଥିଲା ଦୁଇ ଦୁଇଟି ପରମାଣୁ ଆଡ୍ଡା ଉପରେ, ତା ସହିତ ଯୋଉ ପ୍ରକାର ଅଫିସର୍ସ ମାନଙ୍କର ଗୋଟେ ହାଇରାର୍କି, ଗୋଟେ ଚେନ୍କୁ ସେ ନଷ୍ଟ କରିଦେଲା ସମ୍ପୂର୍ଣ୍ଣ ଭାବରେ ଇରାନରୁ ଏବଂ ଯୋଉଥିରେ କି ଟପ୍ କମାଣ୍ଡ ସାଇଣ୍ଟିଷ୍ଟ ସମସ୍ତେ ଡେଥ୍ ହେଇଥିଲା। ତେଣୁ ଏଥିରେ ଇରାନ ବାସ୍ତବିକ ବର୍ତ୍ତମାନ ଯୋଉ କାଉଣ୍ଟର ଅଫେନ୍ସିଭ କରିଛି, ଏହା ଭୟଙ୍କର ଏଇଥିପାଇଁ ହେଇଛି ଯେ ତାଙ୍କର ବହୁତ କିଛି ସୈନ୍ୟ ମାନଙ୍କର ଯୋଉ ମେଜର, ଯୋଉ ଚିଫ, ଯୋଉ ଜେନେରାଲ, ଯୋଉ ପ୍ରକାର ଦେଖୁଛୁ ଡେଥ୍ ହେଇଛି। ତେଣୁ ଏ ଯୁଦ୍ଧରେ ବର୍ତ୍ତମାନ ଶାନ୍ତି ବାର୍ତ୍ତା ପାଇଁ ଆଗେଇ ଆସିବା ଦରକାର। ଅନ୍ତର୍ଜାତୀୟ ସଂଗଠନ କୁହନ୍ତୁ ବା କିଛି ଭିଟୋ କଣ୍ଟ୍ରି ଆସିବା ଦରକାର ଏବଂ ସେମାନେ ଏହାକୁ ଯଦି ବନ୍ଦ ନ କରନ୍ତି, କୌଣସି ପ୍ରକାର କଥାବାର୍ତ୍ତା ନ ହୁଏ, ତେବେ ଏ ଯୁଦ୍ଧ ନିହାତି ଭାବରେ ବହୁତ ଲୋକଙ୍କର ଧନଜୀବନ ହାନି ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ବିଲକୁଲ, ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ସବିଶେଷ।